ମଣ୍ଡିରୁ ଉଠୁନି ଧାନ, ରାତିରେ ପହରା ଦେଉଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଚେଡେଙ୍ଗା ପଞ୍ଚାୟତର ନୂଆଗୁଡ଼ା ଗାଁରେ ଦେଖାଦେଇଛି ଏଭଳି ଘଟଣା। ଆରମ୍ଭରୁ କେବଳ ଗୋଟିଏ ହିଁ ମଣ୍ଡି ହୋଇଛି, ଯେଉଁଥିରେ କେବଳ 50 ଜଣ ଚାଷୀଙ୍କ ଧାନ ଉଠିଛି। ବଳକା 120ରୁ ଅଧିକ ଚାଷୀଙ୍କ 2500 କ୍ୱିଣ୍ଟାଲ ଧାନ ଏବେ ବି ମଣ୍ଡିରେ ପଡ଼ି ରହିଛି। ଧାନ ଉଠୁନଥିବାରୁ ରାତି ଉଜାଗର ହୋଇ ଲୋକେ ଜଗି ରହିଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ଲ୍ୟାମ୍ପ କର୍ମଚାରୀ କି ମିଲର୍ସ ଏମାନଙ୍କ ଦୁଃଖ ବୁଝୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଆଉ ଗୋଟିଏ ମଣ୍ଡି ହେଲେ ଅଧାରୁ ଅଧିକ ଚାଷୀଙ୍କ ଧାନ ଉଠି ଯାଇଥାନ୍ତା, କିନ୍ତୁ ତାହା ମଧ୍ୟ ହୋଇପାରୁନାହିଁ। ଗୋଟିଏ ଦିନ ନୁହେଁ, ମାସ ମାସ ଧରି ଏଭଳି ରାତି ଦିନ ମଣ୍ଡିରେ ପହରା ଦେଉଛନ୍ତି ଚାଷୀ।
ନିର୍ବାଚନ ତ ଶେଷ ହେଲା, କିନ୍ତୁ ଯେଉଁ ଚାଷୀଙ୍କ ଦୁଃଖ ଯାହା ରହିଥିଲା ନିର୍ବାଚନ ପୂର୍ବରୁ, ତାହା ଏବେ ମଧ୍ୟ ଜାରି ରହିଛି। ଆମେ ଅଛୁ ଯେଉଁ ଚେଡ଼େଙ୍ଗା ପଞ୍ଚାୟତର ନୂଆଗୁଡ଼ା ଗାଁରେ, ଯେଉଁଠିକି ପାଖାପାଖି 130 ଚାଷୀଙ୍କ ପାଖାପାଖି 2500 କ୍ୱିଣ୍ଟାଲ ଧାନ ଏହି ମଣ୍ଡିରେ ପଡ଼ି ରହିଛି, ଯାହାକି ତାହାକୁ ଜଗି ବସିଛନ୍ତି ଏଠି 100ରୁ ଅଧିକ ଚାଷୀ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ମଣ୍ଡି କଥା ରହିଛି, କେତେ ଆପଣଙ୍କୁ ଜଣେଇଛନ୍ତି ଯେ ମଣ୍ଡି କେବେ ହେବ, କେମିତି ହେବ ଏବଂ କେତେ ଲୋକଙ୍କ ଧାନ ଏବେ ମଧ୍ୟ ମଣ୍ଡିରେ ପଡ଼ି ରହିଛି?
ଆଜ୍ଞା, ଇଏ ଆମର ଚେଡ଼େଙ୍ଗା ପଞ୍ଚାୟତ, ଚେଡ଼େଙ୍ଗା ଗ୍ରାମ ପଞ୍ଚାୟତର ନୂଆଗୁଡ଼ାଟାର ମଣ୍ଡି ପ୍ରାୟ 130 ଜଣଙ୍କର ଧାନ ରହିଯାଇଛି, 2500 କ୍ୱିଣ୍ଟାଲ ପାଖାପାଖି ଅଛି। ହେଲେ ଏ ତହସିଲ ସାର୍କୁ ଯେ ସେଦିନ ଆପ୍ଲିକେସନ୍ ଗୋଟେ ଦେଇଥିଲୁ, ହେଇଯିବ, ଗୋଟେ ମଣ୍ଡି ହେବ, ଗୋଟେ ମଣ୍ଡି ହେବ କି ଦୁଇଟା ମଣ୍ଡି ହେବ ମୋତେ ଜଣା ନାହିଁ। ମୁଁ ତ ମାନେ କଲେକ୍ଟର ସାଙ୍ଗରେ କଥା ହେବି ବୋଲି କହିଛନ୍ତି, କହିଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ଦେଖା ନାହିଁ। କେଉଁ ପ୍ରଶାସନ ଏଠି ଆସିକିରି କିଛି କହିବାଟା ନାହିଁ। ଆଜିକି 4 ତାରିଖରୁ ଧାନ ରହିଯାଇଛି। 4 ତାରିଖରୁ ଏବେ ଯାଏଁ 28, 29 ଡେଟ୍ ଅଛି। ଲୋକ ଜଗିଛନ୍ତି ଡେଟ୍ ୱାଇଜ୍। ଏ ସରକାର କ'ଣ କରୁଛି? ଡେଟ୍ ୱାଇଜ୍ ଦେଇକିରି ଏ ଲୋକକୁ ହଇରାଣ କରୁଛି, ଚାଷୀକୁ।
କ'ଣ କହିବେ ଭାଇ, କେମିତି କ'ଣ ଏଇ ଯୋଉ ରାତି ମଣ୍ଡି ଜଗୁଛନ୍ତି, କେମିତି କ'ଣ ଲାଗୁଛି?
ଆଜ୍ଞା, ଜଗୁଛୁ ଆମେ ଏମିତି ଦିନ ରାତି। କିଏ ଧାନ ନେବେ, ବାହାରେ ଅଛି, ଧାନ ନେବେ ବୋଲି ଆମେ ଜଗିଛୁ। କେମିତିକି ଆମର 11 ତାରିଖରେ ଥିଲା, 11 ତାରିଖରେ ଧାନ ପକାଇଦେଲୁ, ହେଲେ ଟାର୍ଗେଟ ସରିଗଲା, କେମିତି କରି ପକାଇବୁ ଏମିତି ବୋଲି କହୁଛନ୍ତି ସମସ୍ତେ। ହେଲେ ଧାନ କେଉଁଠି ନେଇ ବିକିବୁ ଆମେ? ଆମେ ତ ବେଶୀ ନାହିଁ, କ'ଣ 43 କ୍ୱିଣ୍ଟାଲ, କ'ଣ 50 କ୍ୱିଣ୍ଟାଲ ଏମିତି ରଖିଦେଇଛୁ ଧାନ। ଆଉ ସେଟା କେଉଁଠି ନେଇକରି ବିକିବୁ? ତ ଆଉ ଅଛି ମଣ୍ଡିରେ ପକାଇଛୁ ଆଉ।
କିଛି ଯୁବକଙ୍କୁ ମଧ୍ୟ ପଚାରିବା, ଯିଏକି ସନ୍ଧ୍ୟାରୁ ରାତି ସମୟରେ ଏଇ ମଣ୍ଡିକୁ ପ୍ରହରା ଦେଉଛନ୍ତି କିମ୍ବା ନିଜ ଯୋଉ କଷ୍ଟ ଅର୍ଜିତ ଯୋଉ ଧନ ରହିଛି, ଯୋଉ ଧାନକୁ ଜଗିଛନ୍ତି। କ'ଣ କହିବ ଭାଇ, କେମିତି କ'ଣ ଏଇ ରାତି ବିତୁଛି ଏଇ ମଣ୍ଡିରେ?
ଆମର ଫେବୃଆରୀ 4 ତାରିଖରେ ମଣ୍ଡି ଥିଲା ଆଜ୍ଞା। ଆଜି ହେଲାଣି ମାର୍ଚ୍ଚ 5 ତାରିଖ। ହେଲେ ସେ 4 ତାରିଖର ମଣ୍ଡିର କାର୍ଡ଼ ଗୋଟେ ମାସ ହେଲେ ଉଡ଼ିଯିବ ଟୋକେନଟା। ହେଲେ ଆମେ ସେ ଧାନଟା ଏବେ କେଉଁଠି ନେଇ ବିକିବୁ? ଆମେ ଧାର କର୍ଜ କରିକିରି ଚାଷବାସ କରୁଛୁ। ଏବେ ଆମର ପାଖରେ ଗୋଟେ ଟଙ୍କା ହେଲେ ପୁଟି ଗଡ଼ି ଭଲ ପଇସା ନାହିଁ। ସେ ପଇସା କେମିତି କରି ଆମେ ସୁଝିବୁ ସାହୁକାରମାନଙ୍କୁ ବୋଲିକରି ଆମେ ଚିନ୍ତାରେ ଅଛୁ।
ତେବେ ଦେଖିବାକୁ ବାକି ରହିଲା, ଏଇ ଯୋଉ ପାଖାପାଖି 100 ଚାଷୀଙ୍କ ଦୁଃଖ ରହିଛି, ଯୋଉ ଧାନ ରହିଛି, ପାଖାପାଖି 2500 କ୍ୱିଣ୍ଟାଲ ଧାନ ରହିଛି, ତାହା କେବେ ଉଠିବ ଏବଂ ଏମାନେ ଯୋଉ ପ୍ରହରା ଦେଉଛନ୍ତି ଏଇ ମଣ୍ଡିକୁ, ଏହା କେବେ ଦୂର ହେବ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।